ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome to my YouTube channel. ଆଜି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ରେସିପି ଦେଖେଇଲି, ଆପଣ ତ ଦେଖିଲେ। ଆଉ ସେ ରେସିପି କେଉଁଥିରେ ଖାଇଲେ ବହୁତ ବଢ଼ିଆ ଲାଗିବ, ମୁଁ ଆପଣମାନଙ୍କୁ ଦେଖାଉଛି। ମୋର ଲଞ୍ଚରେ ଆଜି ଲଞ୍ଚ ଖାଇବା ଆପଣଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ, ମୁଁ ଗରମ ଭାତ କରିଦେଇଛି ଆଉ ଗରମ ଭାତକୁ ମଟର ଆଳୁ ଚଣା ତରକାରୀ ହେଇଛି। ଆଉ ଯେଉଁ ରେସିପି ଆପଣମାନଙ୍କୁ ଦେଖେଇଲି, ତାହା ପସାରୁଣି ପତ୍ରର ବେସର ଥିଲା। ଦେଖନ୍ତୁ, ବହୁତ ବଢ଼ିଆ ଉପକାର ଦେହକୁ ଖାଇଲେ। ଆଉ ଏଠି ନଡ଼ି ଟିକେ ଛଣା ହେଇଛି, ତା ସହିତ ଚିପ୍ସ ଆଉ ଭେଣ୍ଡି ଆଳୁ ଭଜା ହେଇଛି। ଚାଲନ୍ତୁ, ଆଜି ଖାଇବା ଷ୍ଟାର୍ଟ କରିବା। ଆଉ ଯେଉଁ ରେସିପି ଆଜି ମୁଁ ଆପଣଙ୍କୁ ଦେଖେଇଲି, ଆପଣମାନେ ନିଶ୍ଚିତ ଘରେ ଟ୍ରାଏଲ୍ କରିବେ। ଦେଖନ୍ତୁ, ଆକୁ ଗରମ ଭାତରେ ଯଦି ଗୋଳେଇକି ଖାଇବା, ତାହେଲେ ବହୁତ ଟେଷ୍ଟ ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ମୋତେ ତ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ ପସାରୁଣି ପତ୍ର ବେସର, ନିଶ୍ଚିତ କମେଣ୍ଟସ୍ କରି କହିବେ। ଆପଣ ଯଦି ଖାଇନଥିବେ, ତାହେଲେ ନିଶ୍ଚିତ ଟ୍ରାଏଲ୍ କରିବେ, ଖାଇବେ ଥରେ, ନିଶ୍ଚିତ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଆଜି ଖାଇବା ଷ୍ଟାର୍ଟ କରିବା।